ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ସମ୍ମୁଖକୁ ଏକ ଏମିତି ବିଷୟ ନେଇ ଆସିଛି ଯାହା ଆମ ସମସ୍ତଙ୍କ ଜୀବନରେ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଯିଏ ଡରେ ସେ ଜୀବନରେ ହାରିଯାଏ। ଏହି କଥା ଆମେ ସମସ୍ତେ ଜାଣିଛୁ, କିନ୍ତୁ ଏହାର ଅର୍ଥ ବୁଝିବା ଏବଂ ଏହାକୁ ଜୀବନରେ ଅନୁସରଣ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଡର ଏକ ଏମିତି ଭାବନା ଯାହା ଆମ ସମସ୍ତଙ୍କ ହୃଦୟରେ କେବେ ନା କେବେ ଆସିଥାଏ। ଡର ଆମକୁ ରୋକି ଦେଇପାରେ ଏବଂ ଆମକୁ ଆଗକୁ ମଧ୍ୟ ନେଇଯାଇପାରେ। କିନ୍ତୁ ମୁଖ୍ୟ ପ୍ରଶ୍ନ ହେଉଛି, ଆମେ ଆମର ଡରକୁ କିପରି ଦେଖୁଛୁ ଏବଂ ତା ସହ କିପରି ଲଢ଼ୁଛୁ? ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ଆମ୍ଭମାନଙ୍କ ଭିତରୁ କେହି ଆଗକୁ ବଢ଼ିଯାଏ ତ କେହି ପଛେ ରହିଯାଏ। ଏହା କାହିଁକି ହୁଏ? ଏହାର ପ୍ରଧାନ କାରଣ ହେଉଛି ଆମର ଚିନ୍ତାଧାରା ଏବଂ ଆମ ମନର ଭୟ। କେତେକ ଲୋକ ଅସଫଳତାର ଭୟକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ନେଇଥାନ୍ତି ଏବଂ ଆଉ କିଛି ଲୋକ ଭୟରେ ତାଙ୍କ ପାଦ ଆଗକୁ ବଢ଼ାଇବା ପରିବର୍ତ୍ତେ ପଛକୁ କରିଥାନ୍ତି। ଯେଉଁ ଲୋକ ଡରର ସାମ୍ନା କରିବାକୁ ଡରିଯାଏ, ସେ ନିଜର ସମ୍ପୂର୍ଣ୍ଣ କ୍ଷମତାକୁ ବ୍ୟବହାର କରିପାରେ ନାହିଁ ଏବଂ ସେ ଜୀବନରେ ପଛେ ପଡ଼ିଯାଏ। ଡକ୍ଟର ଅବଦୁଲ କଲାମଙ୍କ ଜୀବନୀକୁ ଦେଖନ୍ତୁ। ଗୋଟିଏ ସାଧାରଣ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ସେ ନିଜର ପରିଶ୍ରମ, ଆତ୍ମବିଶ୍ୱାସ ଓ ସାହସରେ ନିଜର ପରିଚୟ ତିଆରି କରିପାରିଥିଲେ। ଆରମ୍ଭରେ କେତେଥର ଅସଫଳ ହେଲେ, କିନ୍ତୁ ହାର ମାନିଲେ ନାହିଁ। ତାଙ୍କର ଚିନ୍ତାଧାରା ସବୁବେଳେ ସକାରାତ୍ମକ ଥିଲା। ସେ ନିଜର ଭୟକୁ ଶକ୍ତିରେ ପରିବର୍ତ୍ତନ କରି ମିସାଇଲ ମ୍ୟାନ୍ ଭାବେ ନିଜକୁ ପରିଚୟ କରାଇ ପାରିଥିଲେ। ଡର ସବୁ ଲୋକଙ୍କ ମନରେ ଆସିଥାଏ, କିନ୍ତୁ ଯିଏ ଡର ଆଗରେ ମୁଣ୍ଡ ନୁଆଇଁ ଦିଏ, ସେ ଜୀବନରେ ଅସଫଳ ହୋଇଯାଏ। ତେବେ ଏ ଡରର ସାମ୍ନା ଆମେ କିପରି କରିବା? ଏହି ଡରକୁ ଆମେ କିପରି ହରାଇ ପାରିବା? ବନ୍ଧୁଗଣ, ଡରକୁ ହରାଇବା ପାଇଁ ଆମକୁ ତିନୋଟି କଥା ମନେ ରଖିବାକୁ ପଡ଼ିବ। ସେଇ ତିନୋଟି କଥା ହେଉଛି ସାହସ, ବିଶ୍ୱାସ ଏବଂ ପରିଶ୍ରମ। ସାହସ, ଡର ଥିଲେ ମଧ୍ୟ ପାଦ ଆଗକୁ ବଢ଼ାଇବା। ବିଶ୍ୱାସ, ନିଜ ପ୍ରତି ଭରସା କରିବା ଯେ ଆମେ କୌଣସି କଷ୍ଟକୁ ସାମ୍ନା କରିପାରିବା। ପରିଶ୍ରମ, ନିରନ୍ତର ପ୍ରୟାସ କରିବା, ପରିସ୍ଥିତି ଯେମିତି ହେଉନା କାହିଁକି। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛନ୍ତି ଏ ଜୀବନରେ ଚ୍ୟାଲେଞ୍ଜ ଆସିବ। ନୂଆ କାମ କରିବାର ଡର, ଅସଫଳ ହେବାର ଡର, ଲୋକଙ୍କ ଆଲୋଚନାର ଡର, ଏହିସବୁ ଡର ଆମ ପଥରେ ଆସେ। କିନ୍ତୁ ସବୁଠାରୁ ବଡ଼ ଡର ହେଉଛି ଡରରେ ଆମେ ଯେମିତି ଚେଷ୍ଟା କରିବା ବନ୍ଦ କରି ନ ଦିଅନ୍ତି। ଡର ଆମକୁ ସଚେତନ କରିଥାଏ, କିନ୍ତୁ ଏହାକୁ ଜୀବନରେ ରାଜ କରିବାକୁ ଦେବା ଠିକ୍ ନୁହେଁ। ଆମେ ଭୟକୁ ଚ୍ୟାଲେଞ୍ଜ ଭାବରେ ନେଇ ତା ସହିତ ଲଢ଼ିବାର ସାହସ ରଖିବା ଉଚିତ। ଯେଉଁ ଲୋକ ନିଜ ଡରର ସାମ୍ନା କରି ତାକୁ ହରାଏ, ସେ ହିଁ ପ୍ରକୃତ ସଫଳତା ପାଇଥାଏ। ସାହସ, ଆମ ଜୀବନରେ ସାହସର ଗୁରୁତ୍ୱ ବହୁତ ଅଧିକ। ସାହସ ସେହି ଶକ୍ତି ଯାହା ଆମକୁ ଡରର ସାମ୍ନା କରିବାରେ ସହଯୋଗ କରେ। ଯେତେବେଳେ ଆମେ କଠିନ ପରିସ୍ଥିତିରେ ରୁହନ୍ତି, ସେତେବେଳେ ସାହସ ଆମକୁ ଲଢ଼ିବାର ଶକ୍ତି ଦିଏ। ସାହସ ବିନା ଆମେ ନିଜର ସ୍ୱପ୍ନକୁ କେବେ ସାର୍ଥକ କରିପାରିବା ନାହିଁ। ଦ୍ୱିତୀୟ କଥା ହେଉଛି ଆତ୍ମବିଶ୍ୱାସ। ଯେତେବେଳେ ଆମେ ଆମ ନିଜ ଉପରେ ବିଶ୍ୱାସ କରିଥାଉ, ସେତେବେଳେ ଆମେ କୌଣସି କଠିନ କାର୍ଯ୍ୟକୁ ଦୃଢ଼ତାର ସହ କରିଥାଉ। ଆତ୍ମବିଶ୍ୱାସ ଆମର ଚିନ୍ତାଧାରା, ବୁଝିବା ଏବଂ ଆଗକୁ ବଢ଼ିବାର ଚେଷ୍ଟାକୁ ବଦଳେଇ ଦେଇଥାଏ। ଏହା ଆମ ଭିତରେ ଲୁଚି ରହିଥିବା ଶକ୍ତିକୁ ବାହାରକୁ ଆଣିଥାଏ ଏବଂ ଆମକୁ ସାହସ ଦେଇଥାଏ ହାରି ନଯିବାକୁ। ଜୀବନରେ ଯେତେ କଠିନ ପରିସ୍ଥିତି ଆସୁନା କାହିଁକି, ବିଶ୍ୱାସ ଆମକୁ ଆଗକୁ ବଢ଼ିବାକୁ ଏବଂ ସଫଳ ହେବାକୁ ପ୍ରେରଣା ଦେଇଥାଏ। ତୃତୀୟ କଥା ହେଉଛି ପରିଶ୍ରମ। ପରିଶ୍ରମ ହେଉଛି ସେଇ ଚାବି ଯାହାଦ୍ୱାରା ଆମେ ଆମ ଡର, ସଙ୍କୋଚ ଓ ବିଫଳତାର ତାଲା ଖୋଲିପାରୁ। ପରିଶ୍ରମ ଦ୍ୱାରା ହିଁ ଆମେ ଆମ ସ୍ୱପ୍ନ ନିକଟରେ ପହଞ୍ଚି ପାରିବା। ଏହା ଆମକୁ ଅନୁଶାସନ ଶିଖାଏ ଓ ଲଗାତାର ଚେଷ୍ଟା କରିବା ପାଇଁ ପ୍ରେରିତ କରେ। ପରିଶ୍ରମ ବିନା କୌଣସି ସଫଳତା ସମ୍ଭବ ନୁହେଁ। ପରିଶ୍ରମ ହେଉଛି ସେହି ରାସ୍ତା ଯାହା ଆମକୁ ଆମ ଲକ୍ଷ୍ୟ ପାଖକୁ ନେଇଯାଏ। ଶେଷରେ ମୁଁ ଆପଣମାନଙ୍କୁ ହୃଦୟରୁ କହିବାକୁ ଚାହେଁ, ଆପଣଙ୍କ ଜୀବନରେ ଡରକୁ କେବେ ବି ନିଜର ଦୁର୍ବଳତା ଭାବିବେ ନାହିଁ। ଡର କୌଣସି ଦିବାର ନୁହେଁ, ବରଂ ଏହା ଏକ ଦ୍ୱାର ଯାହାକୁ ପାର କରିବା ମାତ୍ରେ ଆପଣ ନିଜର ପ୍ରକୃତ ଶକ୍ତିକୁ ଚିହ୍ନି ପାରିବେ। ଡରକୁ ଡରନ୍ତୁ ନାହିଁ, ତାକୁ ଆଲିଙ୍ଗନ କରନ୍ତୁ।
ତାଠାରୁ ଶିଖନ୍ତୁ ଏବଂ ତାକୁ ନିଜର ସବୁଠାରୁ ବଡ଼ ଶକ୍ତି ବୋଲି ଭାବନ୍ତୁ। ମନେ ରଖନ୍ତୁ, ଯେଉଁମାନେ ଡର ଆଗରେ ହାର ମାନନ୍ତି, ସେମାନେ ଜୀବନରେ ହାରିଯାଆନ୍ତି। କିନ୍ତୁ ଯେଉଁମାନେ ଭୟକୁ ଜିତନ୍ତି, ସେମାନେ ପ୍ରକୃତ ବିଜେତା ହୁଅନ୍ତି। ନିଜର ସାହସକୁ ଜାଗ୍ରତ କରନ୍ତୁ, ନିଜ ଉପରେ ଭରସା ରଖନ୍ତୁ ଏବଂ ଦିନରାତି ପରିଶ୍ରମ କରନ୍ତୁ। କାରଣ ପରିଶ୍ରମ, ଆତ୍ମବିଶ୍ୱାସ ଓ ସାହସ ହେଉଛି ସେହି ଉପାୟ ଯାହା ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ନେଇଯାଏ। ସଫଳତା ସେଇମାନଙ୍କୁ ସ୍ୱାଗତ କରେ, ଯେଉଁମାନେ କେବେ ବି ହାର ମାନନ୍ତି ନାହିଁ। ରହିଲି, ନମସ୍କାର।